ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ 8ଟା ହେଇଛି। ଆମର ସବୁ କାମ ସରିଗଲାଣି। ସବୁ ଗାଧେଇ ସାରିଲୁଣି, ଠାକୁର ପୂଜା କରିସାରିଲୁଣି। ଏବେ ଆମ ସକାଳର ଖାଇବା କ'ଣ ବନା ହେଇଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ, ସକାଳର କ'ଣ ଖାଇବା ତିଆରି ହେଇଛି।
ସକାଳର ଖାଇବା କ'ଣ ହେଇଛି ଦେଖନ୍ତୁ।
ପଖାଳ ଭାତ, ହେଲା ଅଣ୍ଡା ଆମଲେଟ୍, ଶାଗ, ହେଲା ଭଜା, ହେଲା ଆମ୍ବ ଚଟଣି, ଇଏ ହେଲା ପିତା ଶାଗ ଆଳୁ ଭଜା।
ଦେଖନ୍ତୁ, ସାଇନା ବର୍ତ୍ତମାନ ହାଏ କହୁଛି। ଏବେ ସେ ଉଠିଲା। କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ଏଠି ଅଣ୍ଡା ଆଳୁ ରସା ହେଇଛି, ଦେଖନ୍ତୁ। ଆଉ କ'ଣ ରୋଷେଇ ଚାଲିଛି ଦେଖିବା, ଚାଲନ୍ତୁ ଚୁଲି ପାଖକୁ ଯିବା। କ'ଣ ରୋଷେଇ ଦେଖନ୍ତୁ, ଏଠି ଚୁଲିରେ କଲରା ଆଳୁ ଭଜା ଝୁନୁ ଭାଜୁଛି। ଚୁଲିରେ ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଚୁଲିରେ ଭାଜନ୍ତୁ। ଅନୁ ତିନୋଟି ଆତ ବିଛେଇଛି। ଯେହେତୁ କଞ୍ଚା ହେଇଛି, ବୋଉ ପାଟି କରୁଛନ୍ତି, ସେଥିପାଇଁ ତିନୋଟି ଆତ ବିଛା ହେଇଛି।
ଦେଖନ୍ତୁ, ଏଠି ସାଇନା କ୍ରିଶୁ ବସିକି ଆତ ଖାଉଛନ୍ତି।
ବୁଲିକି ଆତ ଏବେ ବିଛେଇଲୁ। ସାଇନା କହୁଛି କି ଏଇଟା ଫାଳ କର, ଆମେ ଖାଇବୁ।
ଦେଖନ୍ତୁ, ଦେଖନ୍ତୁ କେମିତି ପାଚିଛି, ଲାଲ ପଡ଼ିଯାଇଛି। ଦେଖନ୍ତୁ, ଏପଟରେ ପଚି ନାହିଁ, ଏମିତି
ସରିଗଲାଣି। ଚାଲନ୍ତୁ ଏବେ ଆମେ ଆତ ବିଛେଇବୁ।
ଖାଇବେ କେଉଁମାନେ ଆସନ୍ତୁ, ପୁରା ପାଚି ଯାଇଛି ଦେଖନ୍ତୁ। ଆପଣମାନେ ଏଇ ଫଳର ନାଁ କହିବେ, କେତେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଆମେ କେମିତି ଖାଉଛୁ। ଆଉ ସାଇନା କ୍ରିଶୁ ଖାଉନାହାନ୍ତି, ଯେଝା ଯେଝା କାମରେ ଲାଗି ଯାଇଛନ୍ତି। ବହୁତ ମିଠା ଲାଗୁଛି ମଧ୍ୟ। ତାର ମଞ୍ଜି ବାହାର କରିନେବେ, ବ୍ଲାକ୍ ବ୍ଲାକ୍ ମଞ୍ଜି। ଦେଖନ୍ତୁ ଏମିତି ମଞ୍ଜି ବାହାରିବ। ଆତ ଠାରୁ ଅତାଟା ବହୁତ ହିଁ ଟେଷ୍ଟ ଲାଗେ। ସାଇନା ଆସିକି ବସିଗଲାଣି ଦେଖନ୍ତୁ, ଖାଉନାହିଁ। ଦେଖନ୍ତୁ ମୁଁ ଦେଲା ବେଳକୁ।
ମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ।